ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା କଂସୀ ବାଉଁଶର ପାତି ସଙ୍ଗୀତକାର ବୃନ୍ଦାବନ ନାୟକଙ୍କ ପରଲୋକ। ସାରା ପଶ୍ଚିମ ଓଡ଼ିଶାରେ ଶୋକର ଛାୟା। ଆଜି ଦିବା 1 ଘଣ୍ଟା ବେଳେ ସୁବର୍ଣ୍ଣପୁର ତଥା ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ବୃନ୍ଦାବନ ନାୟକଙ୍କ ପରଲୋକ ଘଟିଛି। ଏ ଖବର ପ୍ରସାରିତ ହେବା ପରେ ସୋନପୁର ସହର ସମେତ ସାରା ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ନାୟକଙ୍କ ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ଲଳିତା ନାୟକ, ପୁଅ ଦିଲୀପ ନାୟକ, ଅଶୋକ ନାୟକ, ଝିଅ ବୀଣା ଓ ବିଜଲି, ଶାଳକ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଉପସ୍ଥିତ ଥିବାବେଳେ ସମାଜସେବୀ ଗୋବିନ୍ଦ ମହାଣ, ସଂସ୍କୃତି ଗବେଷକ ଗଦାଧର ବାରିକ, ପୁରୁଷୋତ୍ତମ ମିଶ୍ର, ସାମ୍ବାଦିକ ବାବୁଲା ରଥ, ମନୋରଞ୍ଜନ ତ୍ରିପାଠୀ, ମହାଦେବ ମଲ୍ଲିକ, ପଇଁରି ସଭାପତି ଲଡୁକିଶୋର ମଲ୍ଲିକ, ଉପସଭାପତି ପ୍ରଫୁଲ୍ଲ ନାୟକଙ୍କ ସମେତ ଅନେକ ସଦସ୍ୟ, ରାମଧୁନା ବ୍ଲକ ବାପୁଜୀ କ୍ଲବ, ସ୍ୱଚ୍ଛ ଭାରତ ସମେତ ସହରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଓ ବହୁ ମାନ୍ୟଗଣ୍ୟ ମାଧ୍ୟମ ବ୍ୟକ୍ତିମାନେ ପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରୀ ନାୟକଙ୍କ ଅନ୍ତିମ ଦର୍ଶନ କରିଥିଲେ। ଶ୍ରୀ ନାୟକ ଜଣେ ଶାନ୍ତ, ଭଦ୍ର ଓ ଅମାୟିକ ବ୍ୟକ୍ତିତ୍ୱ ଥିବାବେଳେ ସେ କଣ୍ଠଦାନ କରିଥିବା କଂସି ବାଉଁଶର ପାତି, ନନୀକେ ଠିକ୍ ଚିହ୍ନିଛେ, ଉଜଲ ମତି, ରାଧା ମାଇ, ମନ ଦେଲା ଚହଲାଇ ପ୍ରସିଦ୍ଧ ସଙ୍ଗୀତ ସବୁ ତାଙ୍କର ଅଭୁଲା ଓ ଅମର କରି ରଖିବ। ସ୍ଥାନୀୟ ଶ୍ରୀ ଗୋକର୍ଣ୍ଣେଶ୍ୱର ଶ୍ମଶାନ ଘାଟରେ ସ୍ୱର୍ଗୀୟ ନାୟକଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ବଡ଼ପୁଅ ଦିଲୀପ ନାୟକ ଅନ୍ତିମ ସଂସ୍କାର ବେଳେ ମୁଖାଗ୍ନି ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ।